ସବୁ ଖାଲି ଝାଡ଼ୁ ମାରୁଛି, କିଛି ଇଏ ନାହିଁ। ସେ ତାଙ୍କର କିଏ କୁଆଡ଼େ ମନକୁ ମନ ପଳଉଛନ୍ତି। ତାରଟାକୁ ଦେଖୁନା, କରେଣ୍ଟ ଲାଗି ଯାଉଥିବ ନା ତାକୁ। ତମଟା ଲୋକ ଭଲ ହେଇ କରିବନି। ବାহ, ବରା ଏଠି ଥୁଆ ହେଇଛି, ବାବୁ ତାଙ୍କର ମାନେ ଶୋଇଲେଣି ଏଠି, ଘୁଙ୍ଗୁଡ଼ି ମାରୁଛନ୍ତି ଯେମିତି ସାହାନାଇ ବଜଉଛନ୍ତି। ଛି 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 ଛି। ବାପା ସେମିତି, ପୁଅ ସେମିତି, କାମ କରିବେ ତାପରେ ଶୋଇପଡ଼ିବେ। କି ଗଣ୍ଡି ଭଗବାନ ଦେଇଛି କେଜାଣି। ମଉସା।
ଆରେ ଗଣ୍ଠି, କାହାକୁ ରେ ଗାଳି କରୁଥିଲୁ?
କାହାକୁ ଗାଳି କରୁଥିଲି? ଦେଖୁନା ତମ ପୁଅ କେମିତି ଶୋଇଛି।
ଆରେ ସେ ବା ନାହିଁ, ଯାଇଛି ବଥ ଅପରେସନ କରିବାକୁ।
କଣ?
କଟକ।
କଣ?
ବଥ, ଏଇଠି।
ହଁ, ବଥ ଆଉ କଣ ହୁଅନ୍ତା ଜିଭରେ ନା କଣ? ଏଇଠି ବଥ ଅପରେସନ କରିବାକୁ କଟକ ଯାଇଛି, ଆଉ ଏଠି କିଏ ଶୋଇଛି? ଭୂତ ଶୋଇଛି। ହଁ। ଆଉ ଦେଖୁନା କିଏ ଶୋଇଛି।
ତୁ ଦେଖୁନୁ।
ତମେ ଦେଖୁନ।
ତୁ ଦେଖୁନୁ।
ତମେ ଦେଖୁନ।
ନାଇଁ, ତୁ ଯା।
ଯାଉନ, ଯାଉନ। ଆରେ ପଳଉଛ କଣ? ତମକୁ କହିଲି ଦେଖିବାକୁ ଟିକେ କହିଲି, ତମେ ଦେଖୁନ। ବୁଢା ତଣ୍ଟିକି ପୁରା ମାନେ ବଗ ତଣ୍ଟି ଚିପିଲା ଭଳିଆ ଚିପି ଦେବି, ଦେଖୁନ। ପୁଣି କଣ ହେଇଛି?
ତା ପାଖରେ ଗୋଟେ ବନ୍ଧୁକ, ବନ୍ଧୁକ, ବନ୍ଧୁକ।
କଣ?
ବନ୍ଧୁକ, ବନ୍ଧୁକ, ବନ୍ଧୁକ।
ବନ୍ଧୁକ, ବନ୍ଧୁକ ତ କହିବ ଯେ ଆକ୍ଟିଂ କରି କଣ ଦେଖଉଛ? ମୁଁ ରୁହ ମ, କିଏ ସତରେ ବନ୍ଧୁ? ଟିକେ ରୁହ, ମୁଁ ପୋଲିସ କି ଫୋନ କରେ। ଶୋଇତା, ଶୋଇତା। 100। Hello.
Hello.
Hello, hello sir, ମୁଁ ଜଳଖିଆ ଦୋକାନରୁ କହୁଥିଲି।
କିଏ କହୁଥିଲୁ?
ଆଜ୍ଞା?
କିଏ କହୁଛୁ?
କିଏ କହୁଛୁ? ଗୋଟା ପୋଲିସ, ଆପଣ ଏମିତି କଣ ବ୍ୟବହାର କରୁଛନ୍ତି?
ଆବେ ତୁ କିଏ ବେ?
କିଏ ପୁଣି ବେ?
ଆବେ କିଏ, କୋଉଠୁ କହୁଛୁ?
ଆଜ୍ଞା, ମୁଁ ଜଳଖିଆ ଦୋକାନରୁ କହୁଛି, ଜଳଖିଆ ଦୋକାନ।
କୋଉ ଜଳଖିଆ ଦୋକାନ?
ଆମର ହଉଛି ମହାବଳ ଗୁଣ୍ଡୁଚି ନେଉଳି ଜଳଖିଆ ଦୋକାନ।
ମହାବଳ ଗୁଣ୍ଡିଚି ନେଉଳି। ଆବେ ଏଇଟା ଜଳଖିଆ ଦୋକାନ କ'ଣ ନନ୍ଦନକାନନ ଭିତରେ ନା କ'ଣ? ଏଇଟା ମଣିଷଙ୍କ ଜଳଖିଆ ଦୋକାନ ନା ପଶୁ ପକ୍ଷୀଙ୍କ ଜଳଖିଆ ଦୋକାନ?
ସାର୍, ବାଘ କ'ଣ ମାନେ ନନ୍ଦନକାନନରେ ବରା ଖାଏ କି?
ଏଇ।
ଆଉ ଆପଣ କହୁଛନ୍ତି ମାନେ ଜଳଖିଆ ଦୋକାନଟା ନନ୍ଦନକାନନରେ।
ତୁ ମତେ ଚିହ୍ନିନୁ, ମୁଁ କେତେ କଡ଼ା ପୋଲିସ। ମୋ ସାଙ୍ଗରେ ଶିଖଚାଲିଆ କଥାବାର୍ତ୍ତା କରୁଛୁ।
ଶୁଣନ୍ତୁ, ଆପଣ ବି ଜାଣିନାହାନ୍ତି ମୋ ବୟସ।
ବୟସ ମାନେ?
ବହୁତ ସାନ ଆପଣଙ୍କଠୁ ସାର୍ ଟିକେ।
କଥାବାର୍ତ୍ତା କରୁଛୁ, ସକାଳୁ ମୋ ନିଦ ଭାଙ୍ଗେ ନା।
ସାର୍ ଶୁଣନ୍ତୁ, ଆପଣ ପୋଲିସ ହେଇ ଗୋଟେ ଡ୍ୟୁଟି କରନ୍ତୁ। ମୁଁ ଶୁଣିଛି ପୋଲିସ ସମସ୍ତଙ୍କର ହେଲ୍ପ କରେ, ଆପଣ କିନ୍ତୁ ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି ସାର୍। ହ୍ୟାଲୋ।
ଆବେ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିନୁ ବୋଧେ।
ତ ମା ମରିବାକୁ ଶୁଭୁନି ଠିକ।
କଣ କହିଲୁ?
ହ୍ୟାଲୋ, ନାଇଁ ସାର୍।
ଆବେ କଣ, ଏ କଣ ତୁ କହିଲୁ? ଟିକେ ଭଲ କରି କହିଲୁ ଆଉଥରେ।
ମୁଁ କହିଲି ଆପଣ ହଉଛନ୍ତି ଭାରତ ମାତାର ଯୋଗ୍ୟ ସନ୍ତାନ।
ଏଇଆ କହିଲୁ ନା? ମତେ ତୁ କାଲ ଭାବିଛୁ?
ନା ସାର୍, ମୁଁ ସାର୍ ବେଲ।
କଣ?
ସାର୍ ବେଲ।
ଆଚ୍ଛା, ତୁ ଧରା ପଡ଼ିଯିବୁ, ବ୍ୟସ୍ତ ନା, ମୁଁ ଖାଲି ଟିକେ।
ସାର୍, ଆପଣ ଟିକେ ଜଳଖିଆ ଦୋକାନକୁ ଆସନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡୁଛି, ଗୋଟା କିଏ ବନ୍ଧୁକ ଧରିକି ସାର୍ ଶୋଇଛି।
କୋଉ ଜଳଖିଆ ଦୋକାନ କହିଲୁ?
ସାର୍ କହିଲି ବା, ମହାବଳ ଗୁଣ୍ଡୁଚି ନେଉଳି ଜଳଖିଆ ଦୋକାନ।
ମହାବଳ ଗୁଣ୍ଡିଚି ମୁଁ ଜାଣିବି କେମିତି? କୋଉ ଜାଗାରେ, କୋଉଠି କହ।
ସାର୍, ଗୋଟେ ଆଞ୍ଚ ଦେଖିବେ, ଆଞ୍ଚ ପାଖରେ ଗୋଟେ ଭଙ୍ଗା ଫ୍ୟାନ୍, ମେଞ୍ଚା ପାଉଁଶ ଗଦା ହେଇଥିବ। ତାପରେ ସେପଟୁ ଗୋଟେ ବେଞ୍ଚ ପଡ଼ିଥିବ ଗୋଟେ, ତାପରେ ଗୋଟେ ପାନ ଦୋକାନ ସେ ସାଇଡ୍ରେ ଅଛି। ତାପରେ ଗୋଟେ ଦେଖିବେ ଗୋଟେ ମାନେ 2.5 ଫୁଟର ଗୋଟେ ଲୋକଟେ ବଇଥିବ।
ତୁ ଚାଲା କଥାବାର୍ତ୍ତା କରନା, ମୁଁ ସେଇ ଜଳଖିଆ ଦୋକାନରେ ଅଛି।
କୋଉଠି କହିଲେ?
ତୁ କୋଉଠୁ ଫୋନ କରୁଛୁ ଆଗେ ସ୍ଥିର କରେ। ମୋ ସାଙ୍ଗରେ ଖେଳନା, ବଦମାସ କରନା, ମୁଁ ସେଇ ଜଳଖିଆ ଦୋକାନରେ ଅଛି।
ମୁଁ ଆପଣ ସାଙ୍ଗରେ ଖେଳୁଛି ନା ଆପଣ ମୋ ସାଙ୍ଗରେ ଖେଳୁଛନ୍ତି?
ଆବେ ମୁଁ ସେଇ ଜଳଖିଆ ଦୋକାନରେ ଶୋଇଛି।
କୋଉଠି କିଏ ଶୋଇଛି?
ଓଲଟିକିରି ପଡ଼ିଛି, ସେଠି ଗୋଟେ ବେଞ୍ଚ ପଡ଼ିଛି। ମୁଁ ଆସିକିରି ନାଇଟ୍ ଡ୍ୟୁଟି କରିକି ତାଙ୍କରି ଦୋକାନରୁ ଗୋଟେ ବେଡସିଟ୍ ବାହାର କରିକି ମୁଁ ସେଇଠି ଶୋଇଛି। ତୁ ମୋ ସାଙ୍ଗରେ ବଦମାସି କଥାବାର୍ତ୍ତା କରୁଛୁ?
ଆପଣ ଧୀରେ କହୁନାହାନ୍ତି, ଏତେ ବଡ଼ ପାଟିରେ କହିବା କଣ ଦରକାର?
ବଡ଼ ପାଟିରେ କରିବି, ତୁ ମୋ ସାଙ୍ଗରେ ଖେଳୁଛୁ?
ବହୁତ କଥାଟା କରୁଛୁ ବେ।
ଆବେ ହେ ତୁ
ସାର୍, ମୋର ଭୁଲ ହେଇଯାଇଛି ସାର୍। ସାର୍, ମୁଁ ଭାବିଲି ଆପଣ। ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି ସାର୍। ମୋ ନାଁ ସାର୍ ଗଣ୍ଠି।
ହ୍ୟାଲୋ, ହଁ, ସେ ପିଲା ଧରା ପଡ଼ିଗଲା। ନାଇଁ, ତମେ ସେଇଟା ମୋ ନାଁଟା ଦେଇଦିଅ, ହେଲା କି? ଏ ରାଜ୍ୟ ପୁରସ୍କାର ଏଥର ମୁଁ ପାଇବି ଆଉ।
ପୁରସ୍କାର ଦେବେ ବୋଲି ଖୋଜୁଛନ୍ତି, ମାନେ ବହୁତ ଦିନ ହେଲା ଦୋକାନ ରହିଲି ତ, ଗୋଟେ ପ୍ରସିଦ୍ଧ ଲେବର ଆଉ କ'ଣ।
ହଜିଲା ବଳଦ ଖୋଜିଲା ଠେଇ।
ସାର୍, ବଳଦ ଆପଣ ରଜାଇ।
ହଜିଲା ବଳଦ ଖୋଜିଲା ଠେଇ।
ସାର୍।
ମୁଁ ବହୁତ ଖୁସି, ମାନେ ବହୁତ ଦିନର ଇଚ୍ଛା ମୋର ପୂରଣ ହେଲା।
ସାର୍, ପୋଲିସ ହେଇକି ଆପଣ ବଳଦ ବେପାର କରୁଛନ୍ତି? ବଳଦ ହଜିଯାଇଛି କୋଉଠି ପାଇଛନ୍ତି? କୋଉଦିନ ହଜିଲା ବଳଦ ଖୋଜିଲା ଟି।
ଏଠିକି ଆସ, ଏଠିକି ଆସ, ଏଠି ଛିଡ଼ା। ଉପରୁ ଚଢ଼, ତଳୁ ଖସ, ଆଗକୁ ଆସ। ଆବେ ଚାଲୁନୁ, ଡେଉଁଛୁ କ'ଣ? ତୁ କ'ଣ ମଣିଷ ନା ଗୁଣ୍ଡିଚି ମୂଷା?
ଠିକ ଅଛି।
ଆବେ ଏତେ ଆଗକୁ ନୁହଁ, ଏଠିକି ଆସ।
ଓହୋ।
ଆବେ ଚେକା ମାରିଲେ ହିଁ ବସ ନା, ଦୁଇ କଲା ଭଳିଆ ବସ।
ସାର୍, ଠିକ ଅଛି ସାର୍, ହେଇଯିବ।
ହବନି। ଆଉ ଉଠ, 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 ହେଇଯିବ, ହେଇଯିବ, ହେଇଯିବ। ସିଧା, ସିଧା, ସିଧା ର, ସିଧା ର, ସିଧା ର। ପାଦ ଦେଖା, ପାଦ ଦେଖା, ସେ ପାଦ। ଠିକ ଅଛି। ହାତ ଚକି ଦେଖେଇଲୁ। ଓଡ଼ିଶୀ ଭଳିଆ ଛିଡ଼ା ହଉଛି। ଏଠିକି ଆସ, ଏଠିକି ଆସ। ଏକ, ଏକ, ସାବଧାନ, ସାବଧାନ। ଗାମୁଛାରେ ଆବେ।
ସାର୍ ରୁହନ୍ତୁ, ଶଳାକୁ ମାରିଦେବି ଶଳା।
ଏଇ, ତୋତେ ଉପରେ ପଡି ମାମଲତି କରିବା ଦରକାର ନାହିଁ।
ଆଉ ଆପଣ
ଏଇଠି ଛିଡ଼ା। ଏଇଠି ଛିଡ଼ା, ସାବଧାନ। ଯୋଉଠି ଛିଡ଼ା ହେଇଥିଲୁ ସେଇଠି ଛିଡ଼ା।
କେତେ ବଡ ଲୋକ, ଗୋଟେ କଥା
ଗାମୁଛା କଣ ପକେଇଲୁ? ଗାମୁଛା କଣ ପକେଇଲୁ? ଧର। ଏଇ ସେ ସାବଧାନ। ମୁଁ ଯେମିତି କମାଣ୍ଡ ଦେବି ସେମିତି ଆସି ରେସ୍ପେକ୍ଟଫୁଲି ମତେ ଗାମୁଛା ଦେବୁ, ହେଲା? सावधान। बाएं से आगे बढ़ेगा, हाथ से गमछा पकड़ के आगे बढ़ेगा, बाएं से तेज चलेगा, रेस्पेक्ट के साथ बाएं से तेज चल।
ମତେ ବକୁଛୁ ନା କବେ ତୋ ମା ମରୁ।
ଆବେ ଏଇ, ତୁ ମତେ ଚିହ୍ନିନୁ ଆଉ ତୁ ମତେ ଏଇ ତାକୁ ବୁଝେଇ ଦେ।
ସାର୍, ଦିଅନ୍ତୁ ସାର୍।
ଏଇ, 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 ଏଇଠି,
ଆଉ ଆପଣଙ୍କୁ ସେ କହିବ।
ତୁ କଣ ଆସି ପଳେଇବାକୁ ବସିଛୁ କି? ଏଇଠି ସିଧା ଛିଡ଼ା। ଗାମୁଛା ଆଣିକିରି ଆସିବୁ ନା ଏଉଠୁ ଫୁଟେଇବି?
ଓ, ଯିବି, ଯିବି।
ଆଉ ମୁଣ୍ଡରେ ଗୁଳି ଗଳିକିରି ତୋ ଦାନ୍ତ ଦିଟା ତଳେ ପଡ଼ିଯିବ।
ସାର୍, ଆକୁ ଗୁଳି ମାରିବା ଦରକାର ନାହିଁ।
ତୁ ମତେ ସଜେସନ ଦେବା ଦରକାର ନାହିଁ।
ତାକୁ ଚୋପ କହିଲେ ସେ ବେହୋସ ହେଇଯିବ।
ତୁ କଣ ହୋମ ମିନିଷ୍ଟର? आगे बढ़ेगा, बाएं से तेज चलेगा, ए, चल, एक दो एक एक दो एक एक। କଣ ମୋ ଉପରେ ଚଢିଯିବୁ ନା କଣ? ମୋ ଉପରେ ଚଢିଯିବୁ ନା କଣ? पीछे एक मोड़, एक इधर, दोनों एक समय पर आगे पीछे मोड़, आगे पीछे।
ଆଡୁ ବନ ନା।
अबे आगे पीछे मोड़।
ଆଜ୍ଞା ସାର୍।
तू आड़ू ना।
ସାର୍।
आगे बढ़ेगा, बाएं से तेज चलेगा, ए, चल।
ଏ, କାହିଁ ବାଡ଼େଇ ଯାଉଛୁ?
आगे बढ़ेगा, बाएं से तेज चलेगा, don't irritate me, तेज चल, एक कदम आगे।
ସାର୍, କଣ ଆଲବମ୍ ସୁଟିଂ ହବ କି?
ଆଲବମ୍ ସୁଟିଂ ହବ ନା।
ସାର୍, ମତେ ବାନ୍ଧୁଛନ୍ତି କାହିଁକି? ମୁଁ କଣ କରୁଛି ସାର୍? ମୋର ଭୁଲ କଣ? ଆପଣ କାହିଁ ମତେ ବାନ୍ଧୁଛନ୍ତି? ମୁଁ ଗୋଟେ ବରା ଛାଣେ, ଯୋଉ ହାତରେ ମୁଁ ବରା ଛାଣେ ସେ ହାତକୁ ଆପଣ ବାନ୍ଧି ଦଉଛନ୍ତି। ସାର୍, ଆପଣ କାହିଁ ମତେ ବାନ୍ଧୁଛନ୍ତି?
ଆବେ ତୋର ହାଡ଼
ମୁଁ ପଳେଇବି ସାର୍, ପଳେଇବି ନା, ଯାଉଛି।
ଏଇଠି, ଏଇଠି, ଆଗକୁ, ଆଗକୁ, ଆଗକୁ।
ଆଜ୍ଞା ସାର୍।
ଟୋଟାଲ ଗୋଡ଼ ହାତ ମୋଡ଼ି ମାଡ଼ି ଦେଲେ ଗୋଟେ ଛୋଟିଆ ବସ୍ତାରେ ତୁ ଗୋଟେ ପ୍ୟାକେଟ ହେଇଯିବୁ। ଲୋକଙ୍କର ପକେଟ ମାରୁ କରୁଛୁ, ପର୍ସ ଚଳନ୍ତା ଟ୍ରେନ୍ ଗାଡ଼ିରୁ ଛିଡ଼େଇକିରି ନେଇକିରି ଆସୁଛୁ, ତା ସହିତ ଲେଡ଼ିଜ୍ ମାନେ ଶୋଇଥିବା ଅବସ୍ଥାରେ ତାଙ୍କ ବେକରୁ ଚେନ୍ ବି ନେଇ ଆସୁଛୁ। ଲୋକମାନେ ବସ୍ରେ ଗଲାବେଳେ ତାଙ୍କ ପାଖରୁ ଯାଇ ତାଙ୍କ ଲଗେଜ, ବ୍ୟାଗ, ଟଙ୍କା ସବୁ ଛିନଛତ୍ର କରି ନେଇ ଆସୁଛୁ।
ସାର୍, ଏଗୁଡ଼ା ସବୁ କିଏ କରୁଛି?
କିଏ କରୁଛି? କିଏ କରୁଛି? ଗଣ୍ଠି ମାନେ ତୁ ହିଁ କରୁଛୁ।
ସାର୍, ମୁଁ କରିନି ସାର୍।
ତୁ କରିନୁ?
ନା ସାର୍, ଠାକୁର ରାଣ କହି କହୁଛି, ମୁଁ ସାର୍ କିଛି କରିନି। ସାର୍, ତାକୁ ପଚାରନ୍ତୁ, ମୁଁ କରିଛି?
ନାଇଁ, ସେ ଭଲ ପିଲାଟା, ସେ ଆଇଲା ଦିନୁ କିଛି ନାଇଁ, ସେ କିଛି କରିନି ଆଜ୍ଞା।
ଆବେ ସତ କଥା କହ, ସେ କରିଛି ନା ନାଇଁ?
ଆବେ ହଁ କହିଦେ, ମାରିଦବ ନହେଲେ।
ନାଇଁ, ସେ କିଛି କରିନି।
ଆବେ ହଁ କହିଦେ।
ହଁ, କରିଛୁ, କରିଛୁ, କରିଛୁ।
ମୁଁ କରିଛି ବେ, ହଁ କହୁଛୁ।
ନାଇଁ, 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 ନାଇଁ।
ଦେଖ, ସେ ମାନିଲା ମାନେ ତୁ କରିଛୁ, ହେଲା?
ସାର୍।
ତୋତେ ବାନ୍ଧିକିରି ମୁଁ ନେଇକିରି ଥାନାରେ ପହଞ୍ଚେଇ ଦେଲା ପରେ ମତେ ମିଳିବ ପୁରସ୍କାର।
ସାର୍, ଆପଣଙ୍କ ନାଁ?
ମୁଁ ହେଇଯିବି ଏଠିକାର ନମ୍ବର 1 ପୋଲିସ ଇନ୍ସପେକ୍ଟର।
ସାର୍, ମତେ ଲାଗୁଛନ୍ତି ଆପଣ ଯେମିତି ତିନାତା ଗଣନାଟ୍ୟର ପୋଲିସ ଭଳିଆ।
କଣ?
ଡାଇଲଗ ମାରୁଛନ୍ତି।
ଆବେ ତୁ ମତେ ଭାବୁଛୁ ମୁଁ ଚିତ୍ରାଳୟ ଡ୍ରେସ୍ ପିନ୍ଧିକିରି ଆସିଛି?
ଆପଣଙ୍କ ନାଁ କଣ?
ପଢ ମୋ ନାଁ।
ସାର୍, ହଁ, ଲେଖା ହେଇଛି ଛପନ କୁମାର ପାଣିଗ୍ରାହୀ।
କଣ?
ଛପନ କୁମାର।
ଏଟା 56, ଭଲ କିରି ପଢେ।
ସାର୍, 56 ଲେଖା ହେଇଛି।
ଆବେ ଚନ୍ଦ୍ର କୁମାର ପାଣିଗ୍ରାହୀକି ପଢୁଛି 56 କୁମାର, ତାପରେ 57 କୁମାର। ତୁ ମତେ ଭାବୁଛୁ କଣ? ଗୁଳି ଫୁଟେଇ ଦେବି, ଫୁଟେଇ ଦେବି।
ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ମୁଁ ମରିଯିବି ସାର୍।
ହ୍ୟାଲୋ, ହଁ, କଣ କହିଲ? ଆଚ୍ଛା।
ଯାବେ।
ନାଇଁ, ନିଶ କାଟି ଦେଇଥିବ। ହଁ, ହାଇଟ୍ ହେଇଯିବ 4 ଫୁଟ। ହଁ, ଠିକ୍ ଅଛି, ହାଇଟ୍ ଠିକ୍ ଅଛି।
ହାଇଟ୍ ଠିକ୍ ଅଛି ନା?
ହଁ, ନା, ଚୁଟି, ତୋର ଚୁଟି ଆଗରୁ ନମିଥିଲା ନା?
ହଁ, ଚୁଟି ଉଙ୍କୁଣି କେତେଟା ଥିଲା ପଚାରୁନା।
ହଁ, ଆଖି କରେ ଛୋଟ ଛୋଟ ଆଲୁଅ। ନାଇଁ। ଆଚ୍ଛା।
ସାର୍।
ଓହୋ।
ବଞ୍ଚାରେ କେମିତି କରି ବଞ୍ଚା ତୁ।
କଳା?
ତୁ ଗୁଳି ମାରି ମରିଯିବୁ ତୁ କାଇଁ?
ମୋଟା। ନାଇଁ, ଓହ, ଭୁଲ ହେଇଗଲା।
ସାର୍, କଣ ହେଇଛି? ଆଉ ଥରେ ବାଡ଼େଇବେ? ନା, ସାର୍, ମତେ ବାଡ଼ାନ୍ତୁ ସାର୍, ଗୋଟେ ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା, ବାଡ଼ାନ୍ତୁନି ସାର୍, ମୋ ଗୋଡ଼ ତଳେ ପଡୁଛି ମୋର।
ନାଇଁ। ଆବେ ଆବେ ମୁଁ ତତେ ବାଡ଼ଉନି, ଶୁଣୁ। ଆବେ ଶୁଣୁ, ମୁଁ ଯୋଉ ଗଣ୍ଠିକି ଖୋଜୁଥିଲି ସେ ଏଇ ପୁଣି ଫୋନ ଆଇଲା। ସେ ଗଣ୍ଠି ତୁ ନୁହଁ। ହ୍ୟାଲୋ। ହ୍ୟାଲୋ, କଣ ହେଲା? କେତେ ହାଇଟ୍?
ଆଜି
2.5 ଫୁଟ।
ସାର୍, ଇଏ କି?
ହଁ।
ଆବେ ରୋ ଭାଇ।
ଓଇ ଓ ମହାବଳ ଗଣ୍ଠି।
ଯାଉନା।
ଆବେ ଆସ ଆସ। ଆରେ ସେ ଲୋକ ନୁହଁ, ମୁଁ ତମକୁ ଯୋଉ ଡାଉଟ୍ କରୁଥିଲି ସେ ଲୋକ ନୁହଁ, ସେ ଅଲଗା ଲୋକ। ନିର୍ଭୟରେ ତମେ ଆସ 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 ଆସ।
ବାଡ଼େଇବେନି ତ?
ନାଇଁ, ସେ ଅଲଗା ଲୋକ ପରା। ମୁଁ ଗୋଟା କନଫ୍ୟୁଜ ହେଇଗଲି। ତୁ ଗୋଟା ଅଧିକା ଡରୁଛୁ, ମାନେ ଦେଖଉଛୁ ଯେ ମୁଁ ଏମିତି ଡରୁଛୁ ବୋଲି। ଏଇଠି ମୁଁ ବସିଥିଲି, ଆସି ମୋ କାନ୍ଧରେ ହାତ ପକେଇ ଦେଇଥିଲୁ, ଏବେ ଖାଲି ଏମିତି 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 ହେଇକି ଯାଉଛୁ।
ର ର ର, ମରିଯିବି।
ଏଟା କଣ ଅଛି ଖାଇବାକୁ କହିଲୁ?
ସାର୍, ବରା ଇଡଲି ହେ।
ଆଉ ଲଙ୍କାଟା ଅଛି।
ହଠାତ୍ ହିନ୍ଦୀ?
ସାର୍।
ହଠାତ୍ ହିନ୍ଦୀ कहाँ से आया?
ସାର୍, ଆପଣଙ୍କୁ ଟିକେ ଅଧିକା ସମ୍ମାନ ଦେବା ପାଇଁ ଟିକେ।
ମାନେ ତୁ ମୋର ସିଂଘମ ଷ୍ଟାଇଲଟା ଦେଖିଛୁ, ଦବଙ୍ଗ ଷ୍ଟାଇଲଟା ଦେଖିନୁ। ଗୋଟେ ମାରିବି, ଏକାଥର ବରା ହେଇଯିବ।
ସାର୍, ଭୁଲ ହେଇଯାଇଛି।
ହେ, ବସ ଏଇଠି।
ସାର୍।
କହୁ କହୁ ସାଙ୍ଗେ ସାଙ୍ଗେ ପାଖରେ ବସି ଯାଉଛି।
ସାର୍, ଆଉ ଟିକେ ପାଖରେ ବସିବି।
ଆଉ ଟିକେ ତୋର ଏଟା ପୋଲିସ ତ ଭୟ ନାହିଁ ରେ।
ସାର୍, ଭୟ ନାହିଁ ସାର୍, ଟିକେ ଛୁଇଁ ପାରିବ ଟିକେ, ଭୟ କଟିଯିବ।
କିଛି ଏ! ଦେଖିବୁ ଇଚ୍ଛା ଦେଖିବୁ। ହଁ, ଦେଖୁନୁ ସେ କ'ଣ ହଉଛି। ଆମେ ସେଠି ବସୁନୁ।
ବସ୍।
ଏଟା କ'ଣ? ଏଟା ମଣିଷ ନା ହାଫ୍ ପ୍ୟାଣ୍ଟ, ମୁଁ କିଛି ଜାଣିପାରୁନି।
ସାର୍, ଇଏ ଗୋଟେ ପ୍ରକାର ସିଙ୍ଗଡ଼ା ଭଳିଆ ଦେଖିବାକୁ।
ଆଚ୍ଛା, ତାଙ୍କ ବଂଶରେ କ'ଣ ସମସ୍ତେ ଏଇଭଳିଆ?
ନା, ଆଙ୍କ ଜେଜେବାବା କୁଆଡ଼େ ଯିଏ, ସେ ଜନ୍ଦା ଭଳିଆ ଥିଲେ।
ଆଚ୍ଛା।
ବହୁତ ଛୋଟ।
ଆସ୍ତେ ଆସ୍ତେ ଏମିତି ବଢିଛନ୍ତି।
ବଢିଛି। ଆଙ୍କ ପୁଅ ଯିଏ, ସେ ସାର୍ କାନ୍ଥ ଭଳିଆ। ସେ ତାର କୁଆଡ଼େ ଗୋଟେ ବଥ ବାହାରିଛି। କଟକରୁ ଫୋନ ହେଇଥିଲା, କଟକ ଲୋକ କହୁଛନ୍ତି ଗୋଟେ ମାନେ ଗଛ ଉପରେ ପାହାଡ଼ ହେଇଛି।
ଓହୋ, ମାନେ ଗଛଟା ଏଭଳି ହେଇଛି।
ଏଭଳି ହେଇଛି।
ଆଚ୍ଛା, ତୋର ଏଇଠି କ'ଣ ଚାକିରି ନା ତା ପୁଅ?
ମୋର ଟିକେ ପ୍ରଫେସନାଲ ଡ୍ୟୁଟି।
ହଁ, ପୁରା ସେ ଥାନାରେ ବଡ ବାବୁ, professional duty, professional duty.
Sir, यहाँ पे बड़ा छानता हूँ और
ହିନ୍ଦୀ କାହିଁ ବୋଲୁଛୁ ବା? ତୁ ତ ଓଡ଼ିଆ, ମୁଁ ତ ଓଡ଼ିଆ। यहाँ पे ବରା ଛାନତା हूँ।
ସାର୍, ଏଟା ମଜା କରିଦେଲି।
ଏତେ ଜୋର ହସିବାର ମାନେ, ଏତେ ଜୋର ହସିବାର ମାନେ ତୁ ଭାବୁଛୁ ମାନେ ମୁଁ ତ ସାଙ୍ଗ, ଆଉ ତ ସାଙ୍ଗ, ଆଉ ଟିକେ ମିଶିଗଲା ମାନେ ଏକାଠି ପାଖକୁ ଆସି ହୋ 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 ହୋ। ଏ ସିଧା ବସ୍, ସିଧା ବସ୍। ଆବେ ଦେଖିବୁ ଏଇସା ଫୁଟେଇବି।
ନା।
ସାର୍, ଗୋଟେ କଥା କହିବି? ଆପଣଙ୍କ ଚାକିରି ହେଉଛି ବଢ଼ିଆ ଚାକିରି। ମୁଁ ଦେଖିଲି କଥାରେ ଅଛି, ମାନେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଠାକୁର ଆଣ, ମୋର ଯଦି ପୋଲିସ ଚାକିରି ହବ, ଭାଇଁ ଭାଇଁ ଚୋର ଧରିବି।
ଗଣ୍ଠିରେ।
ଆଜ୍ଞା।
ଯୋଉ କଥା କହୁନୁ, ପ୍ରକୃତରେ ସେ କଥା ସେୟା ନୁହଁ। ଇଲିଶି ମାନେ ଯୋଉ କହୁନୁ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଆଜ୍ଞା ସାର୍।
ପ୍ରକୃତରେ ସେ କଥାଟାକୁ ବୁଝିବାରେ ଟିକେ ଗଡ଼ବଡ଼ ଅଛି।
ମାନେ?
ମାନେ ଇଲିଶି ମାଛଟା ଖାଇବା କେତେ କଷ୍ଟ ଜାଣିଥିବୁ। ତା କିଲୋ ହଉଛି 1200 1500 ଟଙ୍କା। ତା ବାଦ ଇଲିଶି ମାଛଟାକୁ ଆଣିକିରି ତୁ ଆଉ ଚୁଙ୍ଗୁଡ଼ି ଭଳିଆ ଖାଇପାରିବୁନୁ।
ଆଉ ପ୍ରବଳ କଣ୍ଟା ଆଉ।
ମାନେ?
ମୁଁ ଥରେ ଖାଉଥିଲି, ମୋ ନାକରେ ପଶିଗଲା।
ତୋ ଦିଏ କେତେ ତୁ ଇଲିଶି ଖାଇଥିବୁ ବେ? ମୁଁ ଖାଉଥିଲି, ନାକରେ ବସିଗଲା। ଆଉ ସେଟା କଣ୍ଟା ନା ସଣ୍ଡୁଆସ, ନାକରେ ବସିଗଲା। ଗୋଟେ କଥା କ'ଣ କହୁଛି ନ ବୁଝିକିରି ଅଧାରୁ ମାଡ଼ି ନେଇଯିବା ତୋର ଗୋଟେ ଅଭ୍ୟାସ। ଶୁଣ ମୋ କଥାଟା, ମୁଁ ତୋତେ ବୁଝେଇ ଦଉଛି।
ସାର୍।
ଇଲିଶି ମାଛଟା କେତେ ଦାମିକିଆ, ତାକୁ ଆଣି ଖାଇଲା ବେଳେ ଏତେ କଣ୍ଟା, ଯଦି ଟିକେ ହୁସିଆରେ ନ ଖାଇବୁ, ସାଙ୍ଗେ ସାଙ୍ଗେ କଣ୍ଟା କୋଉଠି ପଶିଯିବ। ଠିକ୍ ପୋଲିସ ଚାକିରିଟା ଏକଦମ ସେଇଭଳିଆ।
ପୋଲିସ ଚାକିରି, ତାପରେ ବି ପୋଲିସ ଚାକିରି ମାନେ?
ଆରେ ପୋଲିସ ଚାକିରି ଗୋଟେ କଣ୍ଟକିତମୟ। ପୋଲିସକି ଆଜିକାଲି କେହି ମାନୁନାହାନ୍ତି। ମାନେ ସାଧାରଣ ଲୋକ ବି ପୋଲିସକି ଡରଉଛନ୍ତି। ପୋଲିସ ଏତେ ପାୱାରଲେସ୍ ହେଇଗଲାଣି। ବିଭିନ୍ନ ପ୍ରକାର ଆକ୍ସନ ନିଆଯାଉଛି, ଆମକୁ ବିଭିନ୍ନ ପ୍ରକାର ଆଇନ କାନୁନ ନିୟମ ଭିତରେ ବାନ୍ଧି ଦିଆହେଲାଣି। ଆଉ ଲୋକ ପୋଲିସ ଦେଖିଲେ ଆଗରୁ ଡର। ଦେଖୁନୁ, ବଡ଼ ବଡ଼ ଷ୍ଟ୍ରାଇକ୍ରେ ପୋଲିସ ଗୋଡ଼ଉଛନ୍ତି। ଆମେ ଯେତେବେଳେ ଷ୍ଟ୍ରାଇକ୍ ଫ୍ରାଇକ୍ ହଉଥିବ, ଗଣ୍ଡଗୋଳ ହଉଥିବ, ମୁଁ ପୁରା ପଛରେ ରହେ, ଭାରି ଡର ମୋର। ଆଉ ଲୋକ ବାଡ଼େଇବେ ମାନେ ଏକାଥର 1500 ଲୋକ ବାଡ଼େଇବେ। ମୋର ଆଗ ଦାନ୍ତଟା ଟୋଟାଲ ନାହିଁ, ଡୁପ୍ଲିକେଟ୍ ଲଗେଇଛି।
କ'ଣ ମାଡ଼ ଖାଇକି?
ଖୋଲି ଦେବି ମାନେ ତୁ ଗନ୍ଧରେ ବାନ୍ତି କରି ପକେଇବୁ। ଏ ଫାଳଟା ନାହିଁ ତୋର।
ସାର୍, ଗୋଟେ କଥା କହିବି? ମୁଁ ଠିକ ପେପରରେ ଦେଖୁଥିଲି, ଗୋଟେ ଜିନିଷ ବାହାରିଛି।
କଣ କହିଲୁ?
ଟିକେ ରହୁନାହାନ୍ତି।
ଆଉ ମୋ ବିଷୟରେ ବାହାରିଛି କିରେ?
ନା ମ, ଆପଣ
ମତେ ତ ଏଇ ଗୋଟାଏ ଚୋର ଖୋଜିବାକୁ ଦେଇଚିନି, ପାଉନି।
ସାର୍, ଏଠି ବାହାରିଛି ଦେଖନ୍ତୁ, 40 ଜଣ ମାଓବାଦୀ 123 ଜଣ ପୋଲିସକୁ ବାଡ଼େଇକି, ବନ୍ଦୁକ ଛଡ଼େଇକି, ପ୍ୟାଣ୍ଟ ସାର୍ଟ ଖୋଲି ନେଇଯାଇଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ।
କୋରାପୁଟ ପୋଲିସ, କୋରାପୁଟ ପୋଲିସ ତାଙ୍କର ଟିକେ ବଳ ନାହିଁ ବେଶୀ।
ଆଁ?
ହେରା ୱିକ୍।
ୱିକ୍।
ଆମକୁ ପାରିବେ? ମାରିକିରି ତାଙ୍କ ପୁରା ଫଟେଇ ଦେବି। ଆସିବ କୋଉ ମାଓବାଦୀ ମୋ ପାଖକୁ? କୋରାପୁଟ ପୋଲିସ ଦୁର୍ବଳିଆ ପୋଲିସ, ଆଦିବାସୀ ପୋଲିସ, ତାଙ୍କୁ ସେ ଗୋଟା ଧମକେଇକିରି ଗୋଟା ବାହାଦୁରୀ ମାରି ଦେଇଚିନି। ଏଠିକି ଯଦି ଆସିବେ ଲୋକାଲ ପୋଲିସ ପାଖକୁ, ବାଡ଼େଇକିରି ଟୋଟାଲ ତାକୁ ଛାଇ ଦେଇଯିବି, ଚିହ୍ନିନୁ।
Sir, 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 ଆଉ ଗୋଟେ କଥା ପଚାରିବି?
କଣ ପଚାରୁନୁ?
ସାର୍, ଆପଣ ମ୍ୟାରେଜ କରୁଛନ୍ତି?
ଇଣ୍ଟରେଷ୍ଟିଂ କଥା ଗୁଡ଼ା ତୁ ପଚାରୁ। ମ୍ୟାରେଜ କରୁଛନ୍ତି? ଆବେ, ମୁଁ ଦିଟା ବାହା ହେଇଛି।
ଆଜ୍ଞା?
ଦିଟା।
କଣ, ଆପଣ ମାନେ ମଣିଷ ନା ଦଶରଥ?
ଆବେ, ସେଭଳିଆ ପରିସ୍ଥିତି ପଡ଼ିଲା ପରା। ପ୍ରଥମେ ଯାହାକୁ ବାହା ହେଇଥିଲି, ସେ ମାନେ ଲଭ୍ ମ୍ୟାରେଜ ହେଲା, ଆମରି କନେଷ୍ଟବଳ। ତାପରେ ମୁଁ ତା ପାଇଁ ଲାଗିକିରି ବଡ଼ ବାବୁଙ୍କୁ କହିକିରି ତାକୁ ଆଣିଲି ଟିକେ ଉପର ପାଇବାକୁ। ତାପରେ ଆମ ଦି ଜଣଙ୍କର କୋରାପୁଟ ଟ୍ରାନ୍ସଫର ହେଇଗଲା ମାଓବାଦୀ ଏରିଆକୁ।
ଆଚ୍ଛା ଆଚ୍ଛା।
ତାର ଗୋଟେ ଥାନା ପଡ଼ିଲା।
ସେଠି ବହେ ଲୋକଙ୍କୁ ଗୁଳି ମାରିଥିବେ ଆଉ।
କିଛି କରିନୁ, ଶୁଣୁ, ଯାଇକି 8 ଦିନ ଭିତରେ ପରା ମୁଁ ନିଜେ ଗୁଳି ଖାଇ ପଳେଇଲି। ମାନେ ତାର ପଡ଼ିଲା ଗୋଟେ ଥାନାରେ, ମୋର ଆଉ ଗୋଟେ ଥାନାରେ। ଆମେ ମଝିଆ ମଝି ଗୋଟେ ଘର ନେଲୁ ଯେ ସେଇ କ୍ୱାର୍ଟରରେ ସବୁବେଳେ ଦେଖା ସାକ୍ଷାତ ହବ ବୋଲି। ରବିବାରରେ ଦେଖା ହେବା କଥା, ରବିବାରକୁ ଆଇଲା ଗୋଟେ ଚିଠି ଲେଖିଦେଇ ପଳେଇଛି, ତମ ଭଳିଆ ଔକାତଲେସ୍ ସ୍ୱାମୀ ମୋର ଦରକାର ନାହିଁ, ମୁଁ ମାଓବାଦୀ ସାଙ୍ଗରେ ଚାଲିଲି। ହସୁ, ମୁଁ କଣ ପଛେଇ ଗଲି? ମୁଁ ଆଉ କଣ ସେତିକି ରହିଗଲି? ପୁଣି ବାହାରିଲା। ପୁଣି ଯାହାକୁ ବାହାରିଲି, କି ହାଇଟ୍ କିରେ, କି ହାଇଟ୍, ଏତେ ବଡ଼ ହାଇଟ୍ କି ମାନେ କଥା ଟିକେ କହୁ କହୁ ସାଙ୍ଗେ ସାଙ୍ଗେ ମୋ ହାତକୁ ଆସିକି ଆସି ଦବ। ଆରେ ଶୁଣୁ, ମୋ ସ୍ତ୍ରୀ ବିଷୟରେ ଶୁଣୁ। ଏବେ ତାକୁ ବାହା ହେଇଛି, ମାନେ ଏତେ ସୁନ୍ଦର। ସେ କ'ଣ ତା ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, କନେଷ୍ଟବଳ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା। ମୁଁ ତାକୁ ଚୁପ୍ କିନି ଡାକିକିରି ମୁଁ କହିଲି, ତୁ ମୋତେ ବାହା ହେଇଯା, ମୁଁ ତୋତେ ସିଲେକ୍ସନ୍ କରିଦେବି। ମୁଁ ଦେଖିଲି ସିଲେକ୍ସନ୍ ହବ ଆଉ ବଢ଼ିଆ ବଢ଼ିଆ, ମାନେ ପୁରା ଛଡ଼ ଭଳିଆ ଝିଅଟା ହେଇଛି ଆଉ କ'ଣ। ଏ ଯେମିତି ବାହା ହେଇ ପଡ଼ିଲି ମନ୍ଦିରରେ, ତା ଆର ସପ୍ତାହରେ ଇଣ୍ଟରଭ୍ୟୁ ହେଲା, କଟିଯାଇଛି।
ମାନେ ସେଣା ଘରେ
ଘରେ ରହିକି ରୋଷେଇବାସ କରୁଛି, ମୁଁ ଡ୍ୟୁଟି କରୁଛି ଆଉ।
ମାନେ ଆପଣ ତାକୁ ଚାକିରି ଦେବା କଥା, କିନ୍ତୁ ଦେଖିଲା ବେଳକୁ ସେଇ ଲୋଭରେ ବାହା ହେଇଗଲେ, କିନ୍ତୁ ହେଇପାରିଲାନି।
କିଛି ହେଇପାରିଲାନି।
ଅତି ଲୋଭରୁ ତନ୍ତି ମରେ ଆଉ କଣ।
ଯାହା ହୁଏ ସେୟା ହେଲା।
ଆଚ୍ଛା ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି।
ଆବେ କ'ଣ, ମୋତେ ଲାଗୁଛି ତୁ ବୋଧେ ମାନେ ମୋର ଏସ୍ପି। ମାନେ ଆଉ ଗୋଟେ କଥା କହି କହି ତିନି ଚାରିଟା କଥା ପଚାରିଲୁ। ଯାଉଛି, ମୋର ଡେରି ହେଲାଣି, କହିଲେ ଆଉ ଗୋଟେ।
ସାର୍, ଟିକେ ଖାଲି ଗୋଟିଏ କଥା ଖାଲି।
କଣ?
ଆପଣଙ୍କର ଯୋଉ ମାନେ ପୋଲିସ ଡିପାର୍ଟମେଣ୍ଟ ଟୋଟାଲ ଚୋର।
କ'ଣ?
ଟୋଟାଲ ଚୋର। ଚୁପ୍! କଣ ଚୁପ୍ ମ?
କଣ ଏମିତି କଥା?
ନାଇଁ, ନାଇଁ, ସାର୍, ସତ କଥା କହୁଛି, ପ୍ରମାଣ।
କଣ ଏମିତି କଥା? କଣ ଏମିତି କଥା କହୁଛୁ?
ସାର୍, ପ୍ରମାଣ ଦେଖଉଛି, ପ୍ରମାଣ ଦେଖଉଛି।
ଏଇଠି ହେଇଛି।
ପୋଲିସ ଡିପାର୍ଟମେଣ୍ଟ ଚୋର।
ଚୋର ହୁଅ ମ। କୋଉ
ନାଇଁ, ସେଇଟା ନୁହେଁ,
ଆରେ ତୋର କିଛି କାମ ନାହିଁ।
ହଁ, ଏଇଟା। ଦେଖନ୍ତୁ, ଦେଖନ୍ତୁ କଣ ଲେଖା ହେଇଛି, ରକ୍ଷକ ସାଜିଲା ଭକ୍ଷକ।
ପୋଲିସଙ୍କ ଉପରେ ଖବର ରଖ।
କନେଷ୍ଟବଳଙ୍କ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଚୋରି, ପୋଲିସ ଖାଇଲା 4 ଲକ୍ଷ ଟଙ୍କା। ଦୁଇ ଜଣ କନେଷ୍ଟବଳ ଗ୍ରାମାସିନି ପାଉଡର ଖାଇକି ସୁଇସାଇଡ କରିବାକୁ ମାନେ ଉଦ୍ୟମ ଲେଖା ହେଇଛି।
ଶୁଣ, ମୁଁ ଉଦ୍ୟମ। ମରିନାହାନ୍ତି। ଉଦ୍ୟମ ମାନେ ଆମ ପୋଲିସ ଡିପାର୍ଟମେଣ୍ଟ ବିରୋଧୀ ଡିପାର୍ଟମେଣ୍ଟ।
ଭାରି ବଢିଆ କାମ କଲ, 3 ଲକ୍ଷ ଟଙ୍କା ଖାଇଦେଲ, କୋଶ୍ଚିନ୍ଟାକୁ ଚୋରି କରିଦେଲ। ସେ ଯୋଉ ପିଲା ପାଠ ପଢିବାକୁ ଆଇଥିଲେ, ସେ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଆଇଥିଲେ।
ମାନେ ମୋ ବଡ ବି ମତେ ଦିନେ ଏମିତି ଚଢିକିରି କଥା
ଚଢିକିରି ନ୍ୟାୟ ଯୋଉଟା ନ୍ୟାୟ ମ, ପୋଲିସ ହଉ କି ଯିଏ ହୁଅ।
ଆବେ କୋଉଠି ଗୋଟା ଲୋକ କିଏ ଚନ୍ଦ୍ରରେ ସେମିତି କଳଙ୍କ ଅଛି? ଯଦି ଆମ ଡିପାର୍ଟମେଣ୍ଟରୁ କିଏ ପଇସା ଖାଇଦେଲା, ଗୋଟା କାଗଜ ଚୋରି କରିକି ଦି ପଇସା ଖାଇଦେଲା, ତାକୁ ନେଇକି ତୁ କଣ ଏତେ ପ୍ରତିକ୍ରିୟା ସୃଷ୍ଟି କରୁଛୁ?
ଆଉ ପ୍ରତିକ୍ରିୟା କରିବିନି? ଗୋଟେ ପିଲାମାନେ କେତେ କଷ୍ଟ କରି ଅଛନ୍ତି, ବେଶୀ ଶିଖିଲେ ଦେଖୁଛ ବେଶୀ। ମାରନ୍ତୁନି ସାର୍। ଆରେ ମାରନ୍ତୁ ସାର୍, ଭୁଲ କଥା କହିଲି।
ନାଇଁ, ଠିକ କଥା କହିଲି।
ଦେଖିଲେ?
ନାଇଁ, ତୁ ଗଣ୍ଠି ହେଲେ ବି ଗଣ୍ଠି କଥା କହିଲୁ।
ଆଉ ମୁଁ ପରଫେକ୍ଟ ସେଇ କଣ।
ହଉ, ମୁଁ ଯାଉଛି, ଆଉ କେତେବେଳେ ଆସିବି ଆଁ?
ସାର୍, ଆପଣ ଟିକେ ବସୁନଲେ, କଣ ଟିକେ ଖାଇଦେଇ ପଳେଇବେ।
ନାଇଁ, ଖାଇବା ଦରକାର ନାହିଁ। ମୁଁ ଜାଣି ସାରିଲିଣି ତମର ବରାର କ୍ୱାଲିଟି ନାହିଁ।
ସାର୍, ଟିକେ ଖାଲି ଆପଣଙ୍କୁ ଗୋଟେ କଥାଟେ ପଚାରିବି ଯେ ଯୋଉ ଆପଣ ଜୀବନରେ କେବେ ଚୋର ଧରିନାହାନ୍ତି?
ହଁ, ଧରିଛି ନା।
ସତରେ ସାର୍, କେମିତି ଧରିଲେ?
ଆବେ, ଗୋଟେ ସାଇକେଲ ଚୋରକୁ ଥରେ ମୁଁ ଜଙ୍ଗଲ ଭିତରେ ଗୋଡେଇ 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 ତାକୁ ମାଡ଼ି ବସିଲି, ହେଲା କି? ତାପରେ ଗାଡ଼ିରେ ବସେଇକି ତାକୁ ଆଣିଲି, ମାନେ ଉଞ୍ଚା ଖାଲ। ଆବେ, ତୁ କାଇଁ ହଲୁଛୁ? ତୁ କାଇଁ ହଲୁଛୁ ବେ?
ସାର୍, ମତେ ଲାଗୁଛି ଜଙ୍ଗଲ ଭିତରେ ଗଲା ଭଳିଆ।
ମାନେ ମୁଁ ତାକୁ ଗୋଡଉଛି, ତୋର ସାଙ୍ଗେ ସାଙ୍ଗେ ଆସିଗଲା ଜଙ୍ଗଲ ଭିତରେ ଯିବା ଭଳିଆ।
ସାର୍, ମତେ ସେ ଲାଗୁଥ ସେ ଆଉ।
ବେଶୀ ଅଧିକା କଥାବାର୍ତ୍ତା କରୁଛୁ ତୁ। ଶୁଣୁ କଥାଟା।
ସାର୍।
ତାପରେ ତାକୁ ଗାଡ଼ିରେ ବସେଇକି ଆଇଲି। ଆଗ ଗାଡ଼ିରେ ତାକୁ ବସେଇଦେଲି, ମୁଁ ଡ୍ରାଇଭିଂ ସିଟ୍ ନିଜେ ଚଲାଉଛି। ତାକୁ ପୁରା ଗାଡ଼ି ସହିତ ଲକ୍ କରିଦେଲି। ତାପରେ ମୋତେ ବାଟ ସାରା କହିଲା ଅମୁକ ଖାଇବି, ପିଠା ଖାଇବି। ବିଶ୍ୱାସ କରୁ, ମୋ ସ୍ତ୍ରୀ ପିଠା ଜଳଖିଆ ଦେଇଥିଲା, ତାକୁ ଦେଲି, ଖାଇଲା। ମୁଁ କହିଲି, ସବୁ ଖା ବରଂ ଯାଇ ଥାନାରେ ପହଞ୍ଚ।
ହଁ, ଆଉ ନିହାତି।
ତାପରେ ମାନେ ଅଜାଗାରେ ଗୋଟେ ଜାଗା ଟାଉନ ମାନେ ପଡ଼ିଗଲା, ସେଇଠି କହୁଛି ମୁଁ ଏକ କରିବି।
ମୁଁ କହିଲି, ଭାଇ, ତୁ ଏ ଗାଡ଼ି ଭିତରେ ବରଂ କର, ମୁଁ ଛାଡ଼ି ପାରିବିନି ତୋତେ। ତଥାପି ତାକୁ ସୁବିଧା କରେଇଲି।
କେମିତି ଛାଡ଼ିବି?
କିଛି ବାଟ ଯାଇଛି ଭାଇ, ଜଙ୍ଗଲ ଭିତରେ ମୋତେ କହୁଛି, ମୁଁ ଗୋଟା ମିନେରାଲ ୱାଟର ପିଇବି। ମୁଁ କହିଲି, ଭାଇ, ମିନେରାଲ ୱାଟର ପାଣି ନା, ମୁଁ ଏଇଠି ମରିଯିବି, ନ ପିଇଲେ ମୁଁ ମରିଯିବି, ମୋ ଦୋଷ ଅଛି, ମୁଁ ମୁଣ୍ଡ ବୁଲେଇବ। ମୁଁ କହିଲି, ପକଉ ଯଦି ସେ ମରିଯିବ ଗାଡ଼ିରେ, ମୁଁ ଆହୁରି ଫସିଯିବି, ମାନେ ମର୍ଡର କେସ୍ରେ ଫସିଯିବି। ମୁଁ ସେଠୁ କ'ଣ କଲି, ମୁଁ କହିଲି, ହଉ ଠିକ୍ ଅଛି, ଗାଡ଼ି ରଖିଦେଇକିରି ଷ୍ଟାର୍ଟ ବନ୍ଦ କରିକିରି ଗଲି ପାଣି ଆଣିବା ପାଇଁ। ଆଇଲା ବେଳକୁ ସିଏ ନାହିଁ କି ଗାଡ଼ି ନାହିଁ।
ମାନେ?
ମାନେ ମୁଁ ତାକୁ ଚାବି ପକେଇକିରି ଚାବିଟାକୁ ତରତରରେ ଆଗ ସିଟ୍ରେ ରଖିଦେଇ ପଳେଇଲି।
କି ଭଳିଆ ଟାଣୁଆ ବାବୁ, ଆପଣମାନେ ଚିନ୍ତା କରନ୍ତୁ। ଆଚ୍ଛା, ମାନେ ଭାଇ, ମାନେ ପୁଲିସ ଚାକିରିରେ ତ ପ୍ରବଳ ପ୍ରଫିଟ।
କ'ଣ ଭାବୁଛୁ କ'ଣ ମୁଁ ସାଙ୍ଗ ତୋ ସାଙ୍ଗ ଭାବୁଛୁ?
ନା ସାର୍, ମୁଁ ପଚାରୁଛି। ମୁଁ କହିଲି ପୋଲିସ ଚାକିରି ତ ଭଲ ଲାଭ ହେଉଥିବ, କାରଣ ଆପଣ ଏଇ ଯୋଉ ପରିବା ଦୋକାନ ଯାଉଛ, ଏଇ ପରିବା କିଲେ ଦେଲୁ, ସେ ସାଙ୍ଗେ ସାଙ୍ଗେ ବ୍ୟାଗରେ ଆଣି ପୁରେଇ ଦେଲା, ଏଇ ସାଙ୍ଗେ ସାଙ୍ଗେ ମାଛ ଆଣି ଦେଇଦେଲା, ମାନେ ଏଗୁଡ଼ାରେ ଆପଣ ପୁରା ପାରଙ୍ଗମ।
ସେଇଟା ଅଛି, କିଛି ମାତ୍ରାରେ ଲାଭ ଅଛି, ଲାଭ ନାହିଁ କହିଲେ ହବନି। ପରିବା ଦୋକାନରେ ବିଶ୍ୱାସ କରିବୁନୁ, ମୁଁ ଖାଲି ଯାଇ ଛିଡ଼ା ହେଇକିରି ମୁଁ କହିବି ରାମ କିରେ, ଏତିକି କହିଥିବି, ସାଙ୍ଗେ ସାଙ୍ଗେ ସେ ଜହ୍ନି, ବାଇଗଣ, ଭେଣ୍ଡି, କାକୁଡ଼ି, ଯାହା ଯାହା ଫ୍ରେଶ୍ ପରିବା ପୁରା ବ୍ୟାଗରେ ପ୍ୟାକିଂ କରିକି ଦେଇଦେବ ଗୋଟେ ସପ୍ତାହ ପାଇଁ। ମାଛ ଦୋକାନରେ ସେମିତି ଯାଇକି ଖାଲି ପହଞ୍ଚିକିରି ସିଭିଲ ଡ୍ରେସ୍ରେ ମୁଁ ଖାଲି ଏମିତି ବେକଟାକୁ ଖାଲି ଏମିତି ଆଡ଼େଇକି ଖାଲି ଏମିତି ଅନେଇ ଦେବି ଭିଡ଼ ଭିତରେ, ସେ ସମସ୍ତଙ୍କ ମାଛ କଟା ଛାଡ଼ି ଦେଇକି ମୋ ପାଇଁ ଗୋଟେ ରୋହି କଚ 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 କାଟିକିରି, ଦରକାର ପଡ଼ିଲେ ବେଳେ ହଳଦୀ ଲୁଣ ବି ଗୋଳେଇକି ଦେଇଦେବେ।
ତାମାନେ କହିବାକୁ ଗଲେ ଆପଣମାନେ ଗୋଟା ଗୋଟା ପ୍ରକାର ବୁଲା ଷଣ୍ଢ। ନାଇଁ, ମୁଁ କହୁଛି ମାନେ ଷଣ୍ଢ ଆଉ।
ବୁଲା ଷଣ୍ଢ ନୁହଁ, ଲୋକ ଟିକେ ରେସ୍ପେକ୍ଟ ଦିଅନ୍ତି ଆଉ ପୋଲିସ ବୋଲିକିରି। ଆଉ ତାଙ୍କର ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମାନେ ତାଙ୍କୁ ବି ହେଲ୍ପ କରୁ ଆମେ। ଆଉ ବେଳେବେଳେ ଗୋଟେ ଜାଗାରେ କେସ୍ ହେଇଥିବ ଦି ଭାଇଙ୍କ ଭିତରେ, ମାନେ ସିଏ ବି କିଛି ମାଲ ଦେବ, ଇଏ ବି କିଛି ଦେବ, ଏଇଟା ହୁଏ ବେଳେବେଳେ। ଦେଖେ, ପୋଲିସ ଡିପାର୍ଟମେଣ୍ଟ ସୋସାଇଟି ବହୁତ ବେନିଫିଟ୍ ଦେଉଛି।
କ'ଣ ବେନିଫିଟ୍ ଦେଲା?
କ'ଣ ବେନିଫିଟ୍ ଦେଖିଲୁ, ମାନେ ଅନ୍ୟ ଯେକୌଣସି ଚାକିରି ବହୁତ ପାଠ ପଢ଼ିବାକୁ ପଡ଼ିବ, ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଇଞ୍ଜିନିୟର ଫିଞ୍ଜିନିୟର ହେଲେ। କିନ୍ତୁ ପୋଲିସ ଚାକିରି ଯେଉଁ ପିଲା ଗୁଡ଼ା ମାଟ୍ରିକ ପାସ୍ କରିକି ବେକାର ହେଇଯାଉଛନ୍ତି, କିନ୍ତୁ ସରକାର ଏମିତି କରିଦେଇଛି, ମାଟ୍ରିକ ପାସ୍ କରିକି ଦୌଡ଼ା ଦୌଡ଼ି କରିକି ଟିକେ ଫିଟ୍ ହେଇଗଲେ ସାଙ୍ଗେ ସାଙ୍ଗେ ଓଡ଼ିଶା କନେଷ୍ଟବଳ ଭର୍ତ୍ତି ହେଇଗଲେ, ତାପରେ ଆସ୍ତେ ଆସ୍ତେ ପଢ଼ିକିରି ପ୍ରମୋସନ୍ ନେଇପାରିବେ।
ନାଇଁ, ହେଇକି କ'ଣ, ହେଇକି କ'ଣ ବେଶୀ ଲୋକରେ ମୂଷା ମରେନି।
ମାନେ?
ମାନେ ପ୍ରବଳ ପୋଲିସ ଅଛନ୍ତି, ହେଲେ ହଉଛି କ'ଣ? ସେଇ ତ ରେପ୍ ଚାଲିଛି, ସେଇ ମର୍ଡର ଚାଲିଛି, ସେଇ ଇଏ ଚାଲିଛି, କ'ଣଟା କରୁଛନ୍ତି କହିଲେ? ଭାଇ, କିଛି ପୋଲିସ ଅଛନ୍ତି ଆମର ସିଏମ୍ ଘର ଆଗରେ ଯୋଉ 40 ଜଣ ଠିଆ ହେଇଛନ୍ତି, ସେ ଖାଲି ଠିଆ ହେଉଛନ୍ତି, ଗଛରୁ ପତ୍ର ପଡ଼ିବ ଗଣୁଛନ୍ତି।
ଆଉ ପତ୍ର ପଡ଼ିବ ଗଣୁଛନ୍ତି। ତୁ ଯାଇ ସେ ଡ୍ୟୁଟି ଥରେ କରନି, ଦେଖିବୁ, ତୁ ଭାବୁଛୁ ବୋଧେ ବରା ଛାଣିବା କଥା। ଆବେ ତାଠୁ କଷ୍ଟିଆ ଡ୍ୟୁଟି କିଛି ନାହିଁ। ମାନେ 24 ଘଣ୍ଟା ସେମିତି ଖାଡ଼ା ଖାଡ଼ି ସେଇଠି ଡ୍ୟୁଟି କରୁଥିବୁ, ଯାଇପାରିବୁନି କୁଆଡ଼େ, ହଲି ପାରିବୁନି। ଆବେ ବିଶ୍ୱାସ କରିବୁନୁ, 365 ଦିନ ଯେଉଁ ମାନେ ସମୟ, ତା ଦେହରୁ ଟୋଟାଲ ଦରକାର ପଡ଼ିଲେ 300 ଦିନ ମୁଁ ଦେଇଥିବି ଡ୍ୟୁଟିରେ, 65 ଦେଇଥିବି, ମାନେ 65 ଦିନ ମୋ ଫ୍ୟାମିଲି ପାଇଁ ଦେଇଥିବି। ଏତେ କଷ୍ଟିଆ ଡ୍ୟୁଟି। ଏଇ ଯେଉଁ ଦଶହରା, ଦୁର୍ଗା ପୂଜା, ମେଲଣ, ବିଶ୍ୱାସ କରିବୁନି, ତମେ ସବୁ ତମ ସ୍ତ୍ରୀ ପିଲାଙ୍କୁ ନେଇକିରି ଆନନ୍ଦରେ ବୁଲୁଛ, କିଏ ବେଲୁନ ଫୁଙ୍କୁଛି, କିଏ ପ୍ୟାଙ୍କାଳି ବଜାଉଛି, କିଏ ରାମଦୋଳି ଖୋଲୁଛି, କିନ୍ତୁ ଆମେ ଜଗିଥିବୁ ତମ ପିଲା ଛୁଆ, କାଳେ କିଛି ଅସୁବିଧା ହେଇଯିବ କି, କାଳେ କୌଣସି ଅଘଟଣ ଘଟିଯିବ କି, କାଳେ କିଛି ଦୁର୍ଘଟଣା ଘଟିଯିବ କି। 24 ଘଣ୍ଟା ଆମେ କଡ଼ା ପ୍ରହର ଦେଉଥିବୁ।
ସାର୍, ମୁଁ ଗୋଟେ କଥା କହିବି? ମୋର ସାର୍ ପୋଲିସରେ ଟିକେ ଚାକିରି ମାନେ ହୁଅନ୍ତାନି, ମୋର ଭାରି ଇଚ୍ଛା ସାର୍ ପୋଲିସ ଚାକିରି କରିବାକୁ, ସମସ୍ତଙ୍କୁ କଡ଼ା ଶାସନ କରିବି, ଗୋଟେ ଗୋଟେ କରି ଗୁଳି କରି ଉଡ଼େଇ ଦେବି। ସାର୍, ମୋର ହବନି ଟିକେ? ସାର୍, ଟିକେ ମୋ ହାଇଟ୍ ଫାଇଟ୍ ସାର୍ ଟିକେ ମାପି ଦେଇ ଯାଆନ୍ତୁ, ବରଂ କିନ୍ତୁ ଆଡ଼ଜଷ୍ଟ କରନ୍ତୁ, ଯେତେ ପଇସା ଲାଗିବ। ସାର୍, ଦେଖୁନାହାନ୍ତି।
ଆବେ ତୋର ତ ଏଇଟା ହାତ ନୁହଁ, ଗୋଟା ବଗ ଗୋଡ଼, ବଗ ଗୋଡ଼, ତୁ କ'ଣ ପୋଲିସ ଚାକିରି କରିବୁ? ହଁ, ଗୋଟିଏ ଡ୍ୟୁଟି ପାଇଁ ତୁ ଫିଟ୍ ହବ।
ସାର୍, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ସାର୍।
ଆମ ଥାନାରେ ଗୋଟିଏ ଡ୍ୟୁଟି ତୁ କରିପାରିବୁ।
ସାର୍, କୁହନ୍ତୁ।
ମାନେ ତୁ ଯଦି ଚାହିଁବୁ ତାହେଲେ ତୋତେ ନେଇକିରି ଗୋଟେ ହାଜତ ଭିତରେ ପୁରେଇକିରି ତାଲା ପକେଇଦେଲେ ତୁ ଗୋଟେ ଏକ ନମ୍ବର ଚୋର ଭଳିଆ ଦେଖାଯିବ।
କଣ କଲା ସେ?
ହେଇ, ସେ କଥା କହିବୁ କ'ଣ କଲା ସେ କହିକିରି ଚାରି ଜଣ ଅଲରେଡି ଆରେଷ୍ଟ ହେଇସାରିଛନ୍ତି। ହଁ, ପ୍ରକୃତରେ କଥାଟା କିନ୍ତୁ କହିବାକୁ ଭାରି ଭଲ ଲାଗୁଛି ମୁଁ।
ଦେଖିଲ?
କ'ଣ କଲା ସେ?
ଆଁ?